ଆଜି ଆମ ଜିଲ୍ଲାରେ, ରାୟଗଡ଼ା ଜିଲ୍ଲାରେ ମୋଟ 5ଟି କେସ୍ ପଜିଟିଭ୍ ଡିଟେକ୍ଟ ହେଇଛନ୍ତି। ସେମାନେ ସମସ୍ତେ ପୁରୁଷ। 4 ଜଣଙ୍କର ବୟସ ସମସ୍ତଙ୍କର 18 ବର୍ଷରୁ 22 ବର୍ଷ ଭିତରେ ଅଛି। ସମସ୍ତେ ଆମର ଯେଉଁ ଫୋର୍ଥ ପଜିଟିଭ୍ କେସ୍ ଥିଲେ, ଜଣେ ଦିଲ୍ଲୀ ଫେରନ୍ତା, ବୋଲେରୋରୁ ଫେରିଥିଲେ, ତାଙ୍କ ସଂସ୍ପର୍ଶରେ ଟିଏମ୍ସିରେ ଆସିକି ଥିଲେ ଏବଂ ତାଙ୍କର ଯେହେତୁ ଡାଇରେକ୍ଟ କଣ୍ଟାକ୍ଟ ତାଙ୍କ ସ୍ୱାବ୍ କଲେକ୍ସନ୍ ହେଇଥିଲା, ସେ 4 ଜଣଙ୍କର ଆଜି ପଜିଟିଭ୍ ବାହାରିଛି। ପଞ୍ଚମ ବ୍ୟକ୍ତି ଜଣକ ମଧ୍ୟ ସେ ଆମର ହାଇଦ୍ରାବାଦ ଫେରନ୍ତା, ତାଙ୍କର ଘର ହେଉଛି ରେଙ୍ଗା ଗାଁରେ। ସେ ବଲାଙ୍ଗୀରକୁ ଆସିଥିଲେ ଟ୍ରେନ୍ ଯୋଗରେ, ବଲାଙ୍ଗୀରରୁ ରାୟଗଡ଼ା ଆସିଲେ। ରାୟଗଡ଼ାରୁ ମଧ୍ୟ ଆମେ ତାଙ୍କୁ ପଠେଇଲୁ ସ୍ୱତନ୍ତ୍ର ବସ୍ ଯୋଗେ କାଶୀପୁର। କାଶୀପୁରରୁ ସେ ଯାଇଥିଲେ ଗୋଟେ ଟାଟା ମ୍ୟାଜିକ୍ରେ 8 ଜଣଙ୍କ ସହିତ ତାଙ୍କର ଚମ୍ପାଯୋଡ଼ି ଗାଁ, ତାଙ୍କର ଯେଉଁ ଟିଏମ୍ସିକୁ, ସେଇଠି ସେ ରହିଲା ପରେ ହୋମ୍ କ୍ୱାରେଣ୍ଟାଇନ୍କୁ ଯାଇଥିଲେ। After completion of school quarantine, home quarantine ତାଙ୍କ ଟିକେ କୋଲ୍ଡ ସିମ୍ପଟମ୍ ଡେଭଲପ୍ କରିବାରୁ ସେ ଆମର ସେଲ୍କୁ ଫୋନ୍ କରିଥିଲେ ଏବଂ ତାଙ୍କର ସ୍ୱାବ୍ କଲେକ୍ସନ୍ ହେଇଥିଲା। ଆଜି ତାଙ୍କ ମଧ୍ୟ ପଜିଟିଭ୍ ବାହାରିଛି। ତେଣୁ 4 ଜଣ ହେଲେ ଆମର ଦିଲ୍ଲୀ କଣ୍ଟାକ୍ଟ ସହିତ ଆସିଥିବାରୁ ତାଙ୍କର ପଜିଟିଭ୍ ବାହାରିଛି ଏବଂ ଜଣେ ଆମର ହାଇଦ୍ରାବାଦ ଫେରନ୍ତା, ଟୋଟାଲ୍ 5 ଜଣ ଆଜି ଡିଟେକ୍ଟ ହେଇଛନ୍ତି। ସମସ୍ତେ ଯେହେତୁ କାଶୀପୁର ବ୍ଲକ, ସେ ସର୍ଗିଗୁଡ଼ା ସେଇ ଗାଁଟାକୁ ଆମେ ମଧ୍ୟ ଆଜି କଣ୍ଟେନମେଣ୍ଟ ଜୋନ୍ କରୁଛୁ, ରେଙ୍ଗା ଗାଁକୁ ମଧ୍ୟ କରୁଛୁ। ଆପଣମାନେ ଜାଣିଥିବେ, ୟାକୁ ମିଶାଇ ଆଜି ଆମର ଟୋଟାଲ 12 ଜଣ ଆକ୍ଟିଭ କେସ୍ ଥିଲେ, କିନ୍ତୁ କାଲି ସୁଦ୍ଧା ଆମର 2 ଜଣ ରିକଭରି ହେଇଯାଇଛନ୍ତି। ତେଣୁ ବର୍ତ୍ତମାନ ୟାକୁ ମିଶାଇ 10 ଜଣ ଆମର ଟୋଟାଲ ଜିଲ୍ଲାରେ ସଂଖ୍ୟା ଆକ୍ରାନ୍ତଙ୍କ ବଢ଼ିଛି। ଏ 5 ଜଣ ଯାକ ଆମେ ତାଙ୍କୁ କାଲି ଡାଇରେକ୍ଟର ଆମର NHM ସାଙ୍ଗରେ କଥା ହେଲା ପରେ ତାଙ୍କୁ ଜୟପୁର କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତର କରିଛୁ ଏବଂ ତାଙ୍କର ଉଚ୍ଚତର ଚିକିତ୍ସା ଚାଲିଛି। ତେଣୁ ଆପଣଙ୍କ ମାଧ୍ୟମରେ ଆଉ ଥରେ ମୁଁ ଜଣାଇଦେବି, ନମ୍ବର ବଢ଼ିବାରେ କିଛି ବ୍ୟସ୍ତ ହେବାର ନାହିଁ, ଆପଣ ଆତଙ୍କିତ ହୁଅନ୍ତୁ ନାହିଁ କି ଭୟଭୀତ ହୁଅନ୍ତୁ ନାହିଁ, କିନ୍ତୁ ସମସ୍ତେ ସତର୍କ ରୁହନ୍ତୁ। ଦରକାର ନ ପଡ଼ିଲେ ମୋଟେ କାହା ସହିତ କଣ୍ଟାକ୍ଟରେ ଆସନ୍ତୁ ନାହିଁ। ସବୁବେଳେ 2 ମିଟର ଦୂରରେ ରହି କଥାବାର୍ତ୍ତା କରିବେ। ଯଦି ମିଳାମିଶା କରିବେ, ନିଶ୍ଚିତ ଭାବରେ ଏମିତି କଣ୍ଟାକ୍ଟର କଣ୍ଟାକ୍ଟ, କଣ୍ଟାକ୍ଟର କଣ୍ଟାକ୍ଟ ହେଇ ବ୍ୟାପିବ। ତେଣୁ ସତର୍କ ରୁହନ୍ତୁ। ବାରମ୍ବାର ଆପଣମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଜିଲ୍ଲା ପ୍ରଶାସନ ସମସ୍ତେ ଅନୁରୋଧ କରୁଛନ୍ତି, ଆପଣ ତାକୁ ମାନନ୍ତୁ। ସବୁବେଳେ ହାତ ସଫା ରଖନ୍ତୁ, ଦରକାର ନ ପଡ଼ିଲେ ଘରୁ ମୋଟେ ବାହାରନ୍ତୁ ନାହିଁ। ତାହେଲେ ଆମେ କରୋନାକୁ ସଫଳ ଭାବେ ସମସ୍ତେ ମିଳିମିଶି, ରାୟଗଡ଼ା ଜିଲ୍ଲାର ସମସ୍ତ ଭାଇ ଭଉଣୀ ମିଳିମିଶି ୟାକୁ ଆମେ ମୁକାବିଲା କରିପାରିବା। ତେଣୁ ଏଇ ଅନୁରୋଧ କରି ଆଉ ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଧନ୍ୟବାଦ।